ସ୍ବାମୀଙ୍କ ସହିତ ହନିମୁନରେ ଗଲେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଆପଣମାନେ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ପୂର୍ବରୁ ବହୁତ ସାରା ଓଡ଼ିଆ ସିନେମା, ସିରିଏଲ୍ ଏବଂ ବହୁତ ସାରା ଆଲବମରେ ଅଭିନୟ କରି ଲୋକମାନଙ୍କ ମନରେ ଗୋଟେ ଅଲଗା ପ୍ରକାର ସ୍ଥାନ ବନେଇ ପାରିବାରେ ସଫଳ ହୋଇଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ଶ୍ରଦ୍ଧା ପାଣିଗ୍ରାହୀ ତ ପୂର୍ବରୁ ସେ ବହୁତ ସାରା ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି ଆଉ ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେ ସୁଟିଂ ସେଟ୍ରୁ ଅଲିଉଡ଼ର ଜବରଦସ୍ତ ସିଙ୍ଗର ସନ୍ଦୀପ ପଣ୍ଡାଙ୍କୁ ବିବାହ କରିସାରିବା ପରେ ସେ ବର୍ତ୍ତମାନ ସମୟରେ ତାଙ୍କ ଶାଶୁ ଘରେ ଗୋଟେ ଓଡ଼ିଆ ଘରର ବୋହୂ ଭାବରେ ଚଳୁଛନ୍ତି। ଆଉ ଏହାରି ମଧ୍ୟରେ ସେ ତାଙ୍କ ସ୍ୱାମୀଙ୍କ ସହିତ ହନିମୁନ୍ ଟ୍ରିପ୍ରେ ଯାଇଛନ୍ତି, ଇଣ୍ଡିଆ ବାହାରକୁ ହନିମୁନ୍ ଟ୍ରିପ୍ରେ ଯାଇଛନ୍ତି ଆଉ ସେଠାରେ ହନିମୁନ୍ କପଲଙ୍କ ସହିତ ବହୁତ ସାରା ଏନ୍ଜୟ କରିଛନ୍ତି। ଫ୍ଲାଇଟ୍ରେ ଯାଇ ବହୁତ ସାରା ମଜାମସ୍ତି କରୁଛନ୍ତି। ସ୍ୱାମୀଙ୍କ ସହିତ ବିଚ୍ରେ ବସି ବହୁତ ସାରା ଫଟୋ ଭିଡ଼ିଓ ସେୟାର କରିଛନ୍ତି ଆଉ ତାଙ୍କର ଫଟୋ ଭିଡ଼ିଓକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ଦେଖିପାରୁଥିବେ ଶ୍ରଦ୍ଧା ପାଣିଗ୍ରାହୀ ତାଙ୍କ ସ୍ୱାମୀଙ୍କ ସହିତ ବହୁତ ଖୁସି ଅଛନ୍ତି ଆଉ ହନିମୁନ୍ ଟ୍ରିପ୍ରେ ଯାଇ ବହୁତ ସାରା ମଜାମସ୍ତି କରୁଥିବାର ମଧ୍ୟ ନଜରରେ ଆସିଛନ୍ତି। ଶ୍ରଦ୍ଧା ପାଣିଗ୍ରାହୀ ପୂର୍ବରୁ ଅଲିଉଡ଼ର ଜବରଦସ୍ତ ହିରୋ ରାଜ ରାଜେଶଙ୍କୁ ଭଲ ପାଉଥିଲେ। ତାଙ୍କର ବାହାଘର ହୋଇଥାନ୍ତା, ତାଙ୍କର ନିର୍ବନ୍ଧ ସରିଯାଇଥିଲା, କିନ୍ତୁ କୌଣସି କାରଣରୁ, ପର୍ସନାଲ କାରଣରୁ ଦୁହେଁ ପରସ୍ପରଙ୍କ ଠାରୁ ଅଲଗା ହୋଇଯାଇଥିଲେ। ଆଉ ଏହାପରେ ଶ୍ରଦ୍ଧା ପାଣିଗ୍ରାହୀ ତାଙ୍କର ଅଭିନୟ କ୍ୟାରିୟର ପ୍ରତି ଫୋକସ୍ କରି ଆଉ କିଛି ଦିନ ପରେ ସେ ସନ୍ଦୀପ ପଣ୍ଡାଙ୍କୁ ଭଲ ପାଇ ବସିଲେ ଆଉ ଶେଷରେ ସନ୍ଦୀପ ପଣ୍ଡାଙ୍କୁ ବାହା ହୋଇ ତାଙ୍କ ସହିତ ହନିମୁନ୍ ଟ୍ରିପ୍ରେ ଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ଦେଖିପାରୁଥିବେ ଶ୍ରଦ୍ଧା ପାଣିଗ୍ରାହୀ ତାଙ୍କ ସ୍ୱାମୀଙ୍କ ସହିତ ହନିମୁନ୍ ଟ୍ରିପ୍ରେ କେମିତି ମଜାମସ୍ତି କରୁଛନ୍ତି ଆଉ ଏହାର ଫଟୋ ଭିଡ଼ିଓ ବର୍ତ୍ତମାନ ସମୟରେ ସେ ତାଙ୍କ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସେୟାର କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ପାଣିଗ୍ରାହୀ କେମିତି ଲାଗନ୍ତି ଆଉ ଶ୍ରଦ୍ଧା ଏବଂ ସନ୍ଦୀପଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ।